ଆର୍ଥିକ ଅନଗ୍ରସର ବର୍ଗଙ୍କୁ ସଂରକ୍ଷଣ ମାମଲାର ସୁପ୍ରିମକୋର୍ଟରେ ଶୁଣାଣି ଶେଷ। ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଆର୍ଥିକ ଦୁର୍ବଳ ଶ୍ରେଣୀର ବର୍ଗଙ୍କୁ ଶିକ୍ଷା ଆଉ ଚାକିରି କ୍ଷେତ୍ରରେ 10% ସଂରକ୍ଷଣ ବ୍ୟବସ୍ଥା କାୟମ ରଖିଛନ୍ତି। ତେବେ 5 ଜଣିଆ ଖଣ୍ଡପୀଠରୁ 3 ଜଣ ବିଚାରପତି ସମ୍ବିଧାନର 103ତମ ସଂଶୋଧନ 2019କୁ ଉଚିତ ବୋଲି କହିଛନ୍ତି। ଏହାକୁ କେନ୍ଦ୍ର ସରକାରଙ୍କର ବିଜୟ ବୋଲି କୁହାଯାଉଛି। ସୁପ୍ରିମକୋର୍ଟରେ ଇଡବ୍ଲ୍ୟୁଏସ୍ କୋଟା ବ୍ୟବସ୍ଥାର ସାମ୍ବିଧାନିକ ବୈଧତାକୁ ନେଇ 30ରୁ ଅଧିକ ମାମଲା ରୁଜୁ ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ 7 ଦିନ ଧରି ମାମଲାର ଶୁଣାଣି କରିବା ପରେ ଗତ 27 ତାରିଖରେ ରାୟକୁ ସଂରକ୍ଷିତ ରଖିଥିଲେ। ଆର୍ଥିକ ଅନଗ୍ରସର ବର୍ଗଙ୍କୁ 10% ସଂରକ୍ଷଣ ବ୍ୟବସ୍ଥା 2019 ଲୋକସଭା ନିର୍ବାଚନ ପୂର୍ବରୁ ଲାଗୁ କରିଥିଲେ କେନ୍ଦ୍ର ସରକାର। ଏଥିପାଇଁ ସମ୍ବିଧାନରେ 103ତମ ସଂଶୋଧନ କରାଯାଇଥିଲା। ଇଡବ୍ଲ୍ୟୁଏସ୍ କୋଟାକୁ ତାମିଲନାଡୁର ଶାସକ ଦଳ ଡିଏମ୍କେ ଏବଂ କିଛି ସଂଗଠନ ଅଣସାମ୍ବିଧାନିକ ଦର୍ଶାଇ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆଉ ଶେଷରେ 2022 ମସିହା ସେପ୍ଟେମ୍ବର 13 ତାରିଖରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି ଆରମ୍ଭ କରିଥିଲେ। ସୁପ୍ରିମକୋର୍ଟ ଏହି ମାମଲାରେ ଆବେଦନକାରୀ ଏବଂ ପ୍ରତିପକ୍ଷଙ୍କର ସବୁ ଦଲିଲ ଶୁଣିବା ପରେ ସେପ୍ଟେମ୍ବର 27 ତାରିଖରେ ରାୟକୁ ସଂରକ୍ଷିତ ରଖିଥିଲେ। ନଭେମ୍ବର 8 ତାରିଖରେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତଙ୍କର କାର୍ଯ୍ୟକାଳ ସରୁଛି। ଆଜି ତାଙ୍କର ଶେଷ କାର୍ଯ୍ୟଦିବସ ହୋଇଥିବାରୁ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ମାମଲା ରାୟ ଶୁଣାଇବାର ସମ୍ଭାବନା ମଧ୍ୟ ରହିଥିଲା ଏବଂ ରାୟକୁ ସଂରକ୍ଷିତ ରଖାଯାଇଛି। ତେବେ ଇଡବ୍ଲ୍ୟୁଏସ୍ ସପକ୍ଷରେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ।